ହୀରାକୁଦ ମହୋତ୍ସବ କମିଟି ପକ୍ଷରୁ ସ୍ଥାନୀୟ ସୁବାଷ ପଡ଼ିଆରେ ସମ୍ବଲପୁରୀ ଦିନ ପାଳନ କରାଯାଇଛି। ସୁନାମଧନ୍ୟ ସମ୍ବଲପୁରୀ କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇଙ୍କ ଗୀତରେ ଓ ସମ୍ବଲପୁରୀ ବାଦ୍ୟରେ ତାଳେ ତାଳେ ଝୁମିଲେ ଦର୍ଶକ। ବର୍ଷା ବାଧକ ହୋଇଥିଲେ ମଧ୍ୟ ହଜାର ହଜାର ସଂଖ୍ୟାରେ ଦର୍ଶକ ସମ୍ବଲପୁରୀ ଦିନ ପାଇଁ ଜମା ହୋଇଥିଲେ ସୁବାଷ ପଡ଼ିଆ ମଞ୍ଚ ପାଖରେ। ସକାଳୁ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ ପଡ଼ିଆରେ ପ୍ରସ୍ତୁତି ମଞ୍ଚ ପୂଜା କରାଯାଇଥିଲା। 2ଟାରୁ ସ୍ଥାନୀୟ କଳାକାରମାନେ ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ହୀରାକୁଦର ବିନାୟକ ଡ୍ୟାନ୍ସ ଏକାଡେମୀ, ମା କରମସାନୀ କଳା ପରିଷଦ, ଜିଗଜାଗ କ୍ଲବ, ଥିମ୍ କ୍ରିଏସନ୍ ନୃତ୍ୟ ପରିବେଷଣ କରିଥିଲେ। ରିଙ୍କି ସାହୁ, ଭବାନୀ ନାଗ, ଅଭିଷେକ ଗୌଡ଼, ସୋନୁ ମହାନା, ସୁମି ମହାନା, ରୋହିତ ତାଣ୍ଡି ସମ୍ବଲପୁରୀ ଗୀତ ପରିବେଷଣ କରିଥିଲେ ଓ ବୀରେନ୍ଦ୍ର ନାରାୟଣ ଜେନା ଷ୍ଟାଣ୍ଡ ଅପ୍ କମେଡି ପରିବେଷଣ କରିଥିଲେ। ଏହି ଅବସରରେ ବିଭିନ୍ନ ଷ୍ଟଲରେ ଆରିସା ପିଠା, ଚାଉଳ ବରା, ଆମିଲ, ମୁଢ଼ି, ମାଂସର ବ୍ୟବସ୍ଥା ମହୋତ୍ସବ କମିଟି ପକ୍ଷରୁ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ହିଣ୍ଡଲୋକ ମୁଖ୍ୟ ଶିବ ମିଶ୍ର, ପ୍ରତାପ ସାହୁ, ସମୀର ମହାନ୍ତି, ସୁକାନ୍ତ ମହାପାତ୍ର, ଜିତେଶ ରଥ, ଆନନ୍ଦ ଚକ୍ରବର୍ତ୍ତୀ ଯୋଗଦାନ କରିଥିଲେ। ମହୋତ୍ସବ କମିଟିର ଉପସଭାପତି ସଚିକାନ୍ତ ମିଶ୍ର ସଭା ପରିଚାଳନା କରିଥିଲେ। ସମ୍ପାଦକ ଶାନ୍ତନୁ ବଡ଼ପଣ୍ଡା ସ୍ୱାଗତ ଜଣାଇ ଓ ସାଂଗଠନିକ ସମ୍ପାଦକ ପ୍ରଦୀପ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ସଂଯୋଜକ ସଞ୍ଜୀବ ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କୈଳାସ ଦାସ, ଉଦ୍ଘୋଷକ ସରୋଜ ଆଚାର୍ଯ୍ୟ, ସୁଶୀଲ ବାରିକ, ଅନୁପ ମହନ୍ତ, ଘନ ବାର୍ତ୍ତିଆ, ସୀମା ସାହୁ, ପ୍ରଦୀପ ଦାସ, ଭାସ୍କର ଦାସ, ଯୋଗୀନ୍ଦ୍ର ପ୍ରଧାନ, ଟୁଟୁ ହୋତା ଉପସ୍ଥିତ ଥିଲେ। Bureau report, Mahanadi TV.